ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ତଥା ବଡମ୍ବା ବିଜୁ ଜନତା ଦଳ ତରଫରୁ ଆୟୋଜିତ ହୋଇଯାଇଛି ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ବଡମ୍ବା ଗାନ୍ଧୀ ଛକଠାରେ ଥିବା ବୈକୁଣ୍ଠନାଥ ସଂସ୍କୃତି ସଦନରେ ଆୟୋଜିତ ହୋଇଯାଇଛି ଏହି ରକ୍ତଦାନ ଶିବିର। 2 ଦିନ ଧରି ଚାଲିଥିବା ଏହି ରକ୍ତଦାନ ଶିବିରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସାରା ଓଡ଼ିଶାରେ ମାନବ ସମାଜର ଦୁଃଖ ଓ କ୍ଲେଶକୁ ଦୂର କରିବା ସହିତ ସ୍ବେଚ୍ଛାକୃତ ରକ୍ତଦାନ କରି ପରୋକ୍ଷ ଭାବରେ ମାନବ ସମାଜର ସେବା କରିବା ପାଇଁ ସତେ ଯେମିତି ପଣ କରିଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା। ପୂର୍ବତନ ମନ୍ତ୍ରୀ ତଥା ବଡମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଛି ଏହି ରକ୍ତଦାନ ଶିବିର। ମୋଟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି ଏହି ଶିବିରରେ।
ରକ୍ତଦାନ ମହାଦାନ। ରକ୍ତଦାନ କରିବା ଦ୍ୱାରା ମଣିଷର ରୋଗ ଅବସ୍ଥା ଦୂର ହୋଇଥାଏ ଏବଂ ଅନ୍ୟମାନଙ୍କର ଜୀବନ ମଧ୍ୟ ବଞ୍ଚିଥାଏ। ଆପଣ ଦେଖିପାରୁଥିବେ ଯେ ଏହି କରୋନା ମହାମାରୀ ସମୟରେ ଯେଭଳି ରକ୍ତ ଭଣ୍ଡାରରେ ରକ୍ତର ଅଭାବ ନ ଦେଖାଯାଉ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କରିଥିଲେ ଯୁବ ଛାତ୍ରମାନଙ୍କୁ ଯେ ଏହି କରୋନା ମହାମାରୀ ସମୟରେ ଯେପରି ରକ୍ତର ଅଭାବ ନ ରହୁ, ତେଣୁ ପ୍ରତି ବ୍ଲକରେ ଏବଂ ଜିଲ୍ଲାରେ ଗୋଟିଏ ଗୋଟିଏ ବ୍ଲଡ଼ କ୍ୟାମ୍ପ କରାଯାଉ। ତେଣୁ ବଡ଼ମ୍ବା ଛାତ୍ର ବିଜେଡି ତରଫରୁ ଆଜି ଆମ ବୈକୁଣ୍ଠ ସ୍ମୃତି ସଦନଠାରେ ଆମର 2 ଦିନିଆ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଆଉ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି 2 ଦିନ କ୍ୟାମ୍ପ ଚାଲୁ ରହିବ।
ବିଜୁ ଛାତ୍ର ଜନତା ଦଳ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଅଭିଯାନରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସାମିଲ ହେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଏବଂ ବହୁ ଲୋକ ଉତ୍ସାହ ଦେଖାଯାଉଛି। 2 ଦିନ ଧରି କ୍ୟାମ୍ପ ଅନୁଷ୍ଠିତ ହେବ। ତାଙ୍କ ଜିଲ୍ଲା ସଭାପତି ଏବଂ ଅନ୍ୟମାନେ କର୍ମକର୍ତ୍ତା ବି ଆସି ପହଞ୍ଚିଛନ୍ତି। ଆୟୁଷ୍ମାନ ଏବଂ ଅନ୍ୟମାନେ ତାଙ୍କର ଆୟୋଜନ କରୁଛନ୍ତି। ଆଉ ଯୁବକମାନଙ୍କ ତରଫରୁ ବି କିଛି ଦିନ ତଳେ ଅଭିମାନପୁରଠୁ ଆରମ୍ଭ କରି କୁଆନପାଳଠୁ ନେଇକରି, ମଉଲିଆଠୁ ନେଇକରି, ମାଣିଆବନ୍ଧଠୁ ନେଇକରି କଙ୍କଡ଼ା ଯୋଡ଼ିଯାଏ ବିଭିନ୍ନ ଗାଁରେ ସବୁ ଶିବିର ଛୋଟିଆ ଛୋଟିଆ ଅନୁଷ୍ଠିତ ହେଇଯାଇଛି। ଏବଂ ଏହି ସମୟରେ, ବିଶେଷ କୋଭିଡ଼ ମହାମାରୀ ସମୟରେ ଲୋକଙ୍କର ଅମୂଲ୍ୟ ଜୀବନ ପାଇଁ, ଥାଲାସେମିଆ ପେସେଣ୍ଟଙ୍କ ପାଇଁ ଏଇଟା ନିଶ୍ଚୟ ଅତ୍ୟନ୍ତ ସଞ୍ଜୀବନୀ ଭଳି କାମ କରିବ। ତାର ବିକଳ୍ପ କିଛି ନାହିଁ।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।